ଶ୍ରୀମନ୍ଦିରକୁ ନେଇ 5 କୋଟି ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ନେଇ ହିଁ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ। ଆଶା କରୁଛୁ ଯେ କେହି ଭୁଲି ନଥିବେ। ଓଡ଼ିଆ ଅସ୍ମିତା ବିରୋଧୀ ଓଡ଼ିଆଙ୍କ କଥା ଆମେ କିଛି କହିପାରିବା ନାହିଁ କି ସେମାନଙ୍କର ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଏଥରର ନିର୍ବାଚନରେ ଏ ଅସ୍ମିତା, ସ୍ୱାଭିମାନ ହିଁ ମୁଖ୍ୟ ପ୍ରସଙ୍ଗ। ସାରା ରାଜ୍ୟରେ ଏହାକୁ ନେଇକି ବିତର୍କ। ବିଜେପି ଏ ପ୍ରସଙ୍ଗକୁ ବଡ଼ କରି ଲୋକଙ୍କ ପାଖରେ ଉପସ୍ଥାପିତ କରୁଛି। ବିଜେଡ଼ି ସେମାନଙ୍କୁ ପରିକ୍ରମା ପ୍ରକଳ୍ପ ବିରୋଧୀ ଆଖ୍ୟା ଦେଉଛି। କହିବାର ଅର୍ଥ ହେଉଛି, ସେଇ ପ୍ରଭୁ ଜଗନ୍ନାଥ, ସେଇ ଶ୍ରୀମନ୍ଦିର, ସେଇ ପରିକ୍ରମା ପ୍ରକଳ୍ପ, ସେଇ ଅସ୍ମିତା, ସେଇ ଓଡ଼ିଆ ସ୍ୱାଭିମାନ, ସେଇ ଓଡ଼ିଆ ସଂସ୍କୃତି। ସେତେବେଳେ ଅନେକ ଆମକୁ କହିଥିଲେ, ଅନ୍ଧାର ସବୁବେଳେ ରହିବ ନାହିଁ, ଦିନେ ନା ଦିନେ ହଟିବ, ଚକା ଆଖି ସବୁ ଦେଖୁଛି। ଅର୍ଦ୍ଧେନ୍ଦୁ, ତୁମ ଉପରେ ହେଇଥିବା ଅନ୍ୟାୟକୁ ବି ଜଗା ଦେଖୁଛି, ତାର ବି ହିସାବ ହେବ। ଏତେ ବଡ଼ ଅନ୍ୟାୟକୁ କେମିତି ସବୁ ଦେଖି ବରଦାସ୍ତ କଲା ବୋଲି ମୋ ଭିତରେ ଅଭିମାନ ବି ଥିଲା, କିନ୍ତୁ ଭରସା ଥିଲା, ଏବେ ବି ଭରସା ଅଛି, ସ୍ୱାଭିମାନ ଜିତିବ ଏବଂ ସତ୍ୟର ନିଶ୍ଚିତ ଭାବରେ ବିଜୟ ହେବ।